ମୋ ନାଁ ମଞ୍ଜି ପ୍ୟାରେ। ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ରିଦିମରେ। ତା ଛଡ଼ା ତମର ମୋର ଦେଖା 2 ମାସ ପରେ, ସେଇଟା କଣ ହବ ବିନା ରିଦିମରେ?
ଆଉ କଣ?
ହବ ନା ଗୋଟେ ରୋମାଣ୍ଟିକ ରିଦିମରେ। ओ भीगे होठ तेरे, प्यासा दिल मेरा, लगे अब सा मुझे तन तेरा।
ମଞ୍ଜି,
ओ ओ ओ ओ ओ ओ ଓ ଓ ଓ।
ଆରେ ଛାଡ଼, ଆରେ ଛାଡ଼, ଛାଡ଼।
ଆରେ ଆମର 2 ମାସ ପରେ ଦେଖା ହେଇଛି, ଗୋଟେ ହିରୋର ଟିକେ ଏଣ୍ଟ୍ରି ହେଲା।
ମାନେ?
ହିରୋ ଆସିବ, ହିରୋଇନ ଟିକେ ତା ହାତକୁ ଧରିବ, କଣ ଟିକେ ଖେଳ ହବ କି ନାଇଁ? କିଛି ଜାଣିନି କାଇଁ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଝିଅ ମତେ 10 ମିଟର ଦୂରରେ ଦେଖିଲେ ଆସି ଜାବୁଡି ଦଉଥିଲା, ସେ ଆକର୍ଷଣ କଣ ବିକର୍ଷଣରେ ବଦଳି ଯାଇଛି?
ତମେ ବା କେମିତି ଜାଣିବ ମୁଁ ଏବେ କୋଉ ପରିସ୍ଥିତିରେ ଅଛି?
ଏ ମୁଁ ଜାଣେ।
କଣ ଜାଣିଛ ତମେ?
ପଚାରିଲେ ସିଡିରୁ ପଡି ସବୁଦିନ ପାଇଁ ମୂକ ପାଲଟି ଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲେ। ଏମିତି ମୁଁ ସବୁ ଜାଣେ। ଆରେ ବାବା, ଟେନସନରେ ରହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ
ବରଂ ସମସ୍ୟାର ସମାଧାନ ବାଟ ବାହାର କଲେ ସମସ୍ୟା ଆପେ ଆପେ ଦୂରେଇ ଯିବ। ତା ଛଡ଼ା ତମ ପାଖରେ ପରା ମୁଁ ଅଛି।
ସେଇଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସୁଛି। ତମେ ଚାହିଁଲେ ମୁଁ ବଞ୍ଚି ଅଛି, ଆଉ ତମେ ନ ଚାହିଁଲେ ମୁଁ ମରିଯିବି ମଞ୍ଜି, ମୁଁ ମରିଯିବି।
ଆରେ କି ବେକାରିଆ ଝିଅ ମ। ଏ ମିଟି, ତମର କଣ ମୋ ଉପରେ ଭରସା ନାହିଁ? ଏ ମିଟି, ଏ ଆସିଲ ଆସିଲ, ଏ ଏଠିକି ଆସ ମ।
ପୁଣି କଣ ହେଲା? ପୁଣି କଣ ହେଲା?
ଏ ଆସ ବା।
କଣ ହେଲା?
ଏ ଦେଖିଲ, ତମ ପାଇଁ ମତେ ମୋ ଅବସ୍ଥା କଣ ହେଲାଣି। ଏ ଆଖି ତଳ କଳା ପଡିଗଲାଣି, ଗାଲ ଶୁଖିଗଲାଣି, ଓଠ ନୁହଁ ତ ଏ 10 ଦିନ ଶୁଖିଲା ପାଉରୁଟି।
ମଞ୍ଜି, ଆଉ ମଞ୍ଜି, କଣ
ଏ ମିଟି, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ଆଉ ତମେ ନାହଁ ମୁଁ ବି ନାହିଁ।
ମଞ୍ଜି? ତମେ
ଏ ନା, ଏ କଥା ମୁଁ ନୁହଁ, ଏ କଥା ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ତୁମର ଅଧିକା ଜରୁରୀ। ତୁରେ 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 ତୁରେ।
ମିଠା କଥା ହବ।
ହଁ, ମୁଁ ତମ ପିଲାର ମା ହବାକୁ ଯାଉଛି।
ଏମିତି କଣ କହିଲ?
କଣ ହେଲା?
ତମେ ମୋ ପିଲାର ମା ହବାକୁ ଯାଉଛ?
ହଁ।
ଏମିତି ଏ ଆସ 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 ବା।
କାହିଁକି?
ଏ କେତେ ମାସ ହେଲା ବା?
2 ମାସ।
କଣ 2 ମାସ? ତାମାନେ ଫାଇନାଲ ମୁଁ ବାପା ହେବି।
ହଁ।
ଏ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ଏ ତମେ ମା ହେଇଗଲ, ମୁଁ ବାପା ହେଇଗଲି। ଏ ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ଥାଉ ଥାଉ, ଏତେ ଖୁସି ହେବା କିଛି ଦରକାର ନାହିଁ।
ମୁଁ ଖୁସି ହେବିନି? ଆଉ ମୁଁ ଖୁସି ହେବିନି, କଣ ଗାଁ ବାଲା ଖୁସି ହେବେ? ଏ ଛେନାପୋଡ଼ ଆଉ ରସଗୋଲା ଆଉ ଡିମ୍ ବା କହୁଛି ଗୁଲୁଗୁଲା। ଏବେ ସେଥିରେ ରସ ନାହିଁ ରେ ବାପା।
ତମେ ବି ନା କଣ?
ଏମିତି
ଆରେ ଆରେ, ଛାଡ଼, ତମେ ନା ଭାରି ଦୁଷ୍ଟ ଲୋକ। ଆରେ ଛାଡ଼। ତୁ ଏଠି ଏମିତି ଅନାବନା ହେଇଛୁ, ଛିଣ୍ଡା କପଡ଼ା ପିନ୍ଧିଛୁ, ଏମିତି ଚୁଲି ମୁଲି ଦେଖାଯାଉଛୁ। ଛି ଛି ଛି, ତୋ ହଉଛି ମତେ। ଏଇଟା ତମ ବେଡରୁମ ଭିତରେ ପଶିବାକୁ ସାହସ କଲା କେମିତି? ଏଇଠି ଦେଖ, ଭଲ ଭାବରେ କହିଦଉଛି, ତମ ଚାକରଙ୍କୁ କହିକି ଏ ରୁମଟା ଜଲ୍ଦି ସାନିଟାଇଜର କର, ତା ନହେଲେ ଆଜି ରାତିରେ ମୁଁ ତମ ପାଖରେ ଜମାରୁ ରହିବିନି।
ତମେ ଯେମିତି ଚାହୁଁଛ ସେମିତି ହବ।
ମଞ୍ଜି, ସେ ଏମିତି କଣ କହୁଛି?
ତମ ପା ନାଇକି ସେ ପାଟେ।
କଣ କହିଲୁ ତୁ? ତୁ କଣ କହିଲୁ? ତୁ ଏଇଠି ରହିବୁ, ପୁଣି ମଞ୍ଜିତଙ୍କ ବେଡରୁମରେ ରହିବୁ? ମଞ୍ଜିତ, ଏଇଟାକୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦିଅ।
ତମେ ଠିକ କହିଛ। ଶଳା ବାସି ପଖାଳରେ ଯୋଉ ମଜା, ସେ କଣ ସଜ ପଖାଳରେ ମିଳିବ? ତା ତଣ୍ଟିକୁ।
ମଞ୍ଜିତ,
ତମେ କେମିତି ଚିନ୍ତା କରିପାରିଲ ମେହେନ୍ଦୀକୁ ମୁଁ ଏ ଘରୁ ତଡ଼ିଦେବି ବୋଲି? ଆରେ ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ତମେ ଏଇଠି କଣ କହୁଛ? ଏ ଆମ ସମ୍ପର୍କ।
କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି।
ପାପ ହବ, ଘୋର ପାପ ହବ, ତମକୁ ନର୍କରେ ବି ଜାଗା ମିଳିବନି।
ତୁ କେମିତି ଚିନ୍ତା କରିପାରିଲୁ ତୋ ଭଳି ଗୋଟେ ଭିକାରୁଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକାର ଦେବି?
ଏଇ, ମଞ୍ଜିତର ସ୍ତ୍ରୀ ହବାକୁ ହେଲେ ତୋତେ ତା ଷ୍ଟାଣ୍ଡାର୍ଡ ହବା ଦରକାର, ଯୋଉଟା କି ତୋ ପାଖରେ ନାହିଁ। ଏଇ, ତମେ ଚୁପ।
ଆବେ କାଲି ତୋ ଭାଇ ଗୋଟେ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ କରି ଗଢି ଉଠିଥିବା ସେଇ ରାଜା ପରିବାର ଭଳି ଘରଟା ମାଟିରେ ମିଶିଯିବ। ଆଉ ତାପରେ ତୁ, ତୋ ଭାଇ, ତୋ ଝିଆରୀ ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗିବ, ସେଇଟା ପୁଣି ରିଦିମରେ। ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗି କହିବ, ମୋ ପେଟ ପୋଡିଯାଏ ଭୋକ ବିକଳରେ, ଷାଠିଏ ପଉଟି ରାନ୍ଧୁ ବାହାରେ ମୋ ବଡ ବେଉଳିଆ ବନ୍ଧୁ।
ବେଇମାନ, ଶଇତାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ତୁ ମୋ ଭାଇଙ୍କ ସମ୍ପତ୍ତିକୁ ଭଲ ପାଉଥିଲୁ। ମୁଁ ତୋତେ ଛାଡ଼ିବିନି ମଞ୍ଜିତ ଭିକାରୀ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା।
ନିଚେ ସୀମାନ।